ଆସନ୍ତାକାଲି ସୂର୍ଯ୍ୟପରାଗ। ଚିତାଲାଗି ଅମାବାସ୍ୟା ଦିନ ପଡୁଛି ସୂର୍ଯ୍ୟପରାଗ। ଆକାଶରେ ଦୃଶ୍ୟମାନ ହେବ ମହାଜାଗତିକ ଦୃଶ୍ୟ। ଏହି ସମୟରେ କିଛି ଅଞ୍ଚଳରେ ଦିନବେଳେ ହିଁ ରାତି ଭଳି ଅନ୍ଧାର ହୋଇଯିବ। ପୂର୍ଣ୍ଣ ସୂର୍ଯ୍ୟପରାଗ ସମୟ ପ୍ରାୟ 2 ମିନିଟ୍ 18 ସେକେଣ୍ଡ ରହିଛି। ବିଦେଶରେ କିଛି ସମୟ ପାଇଁ ଦିନ ବି ରାତି ହୋଇଯିବ। ହେଲେ ଏହି ସୂର୍ଯ୍ୟପରାଗ ଭାରତ ବର୍ଷରେ ଅନୁଭୂତ ହେବ ନାହିଁ। ୟୁରୋପରୁ ଆମେରିକା ପର୍ଯ୍ୟନ୍ତ କୋଟି କୋଟି ଲୋକ ଏହି ଦୁର୍ଲଭ ଦୃଶ୍ୟ ଦେଖିପାରିବେ। ଓଡ଼ିଶାରେ ଏହା ଦୃଶ୍ୟମାନ ହେଉନଥିବାରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ନୀତିକାନ୍ତିରେ କୌଣସି ପ୍ରଭାବ ନାହିଁ। ଭାରତୀୟ ସମୟ ଅନୁସାରେ ରାତି 11ଟା 20 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ଏହି ସୂର୍ଯ୍ୟପରାଗ 2026ର ଦ୍ୱିତୀୟ ଏବଂ ଶେଷ ସୂର୍ଯ୍ୟପରାଗ। ଗ୍ରୀନଲ୍ୟାଣ୍ଡରୁ ଆଇସଲ୍ୟାଣ୍ଡ ଏବଂ ସ୍ପେନ୍ର ଉତ୍ତର ପୂର୍ବ ଅଞ୍ଚଳ ପର୍ଯ୍ୟନ୍ତ ଏହି ପୂର୍ଣ୍ଣ ସୂର୍ଯ୍ୟପରାଗର ଦୃଶ୍ୟ ଦେଖାଯିବ। ସୂର୍ଯ୍ୟପରାଗ ଉତ୍ତର ଆମେରିକାର କିଛି ଅଞ୍ଚଳରୁ ମଧ୍ୟ ଆଂଶିକ ଭାବେ ଦୃଶ୍ୟମାନ ହେବ।
ନାଥ ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା, ରତ୍ନ ଖଚିତ ଚିତା ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଲାଗି ହେବେ। ସେଦିନ ପରାଗ ପଡୁଛି ବୋଲି ଆମେ ସମାଚାର ଶ୍ରବଣ କରିବାକୁ ପାଉ, କିନ୍ତୁ ଆ ଦେହରେ ଦ୍ୱିଧା କିଛି କରିବାର ନାହିଁ। ଏଇ ଯେଉଁ ମହାନ ପରାଗ ପଡୁଛନ୍ତି, ଏହା ଭାରତକୁ ବା ଓଡ଼ିଶାକୁ ଦୃଶ୍ୟମାନ ନୁହେଁ। ଏହା ବିଦେଶରେ ହିଁ ଲୋକମାନେ ଦେଖୁ ଦୃଶ୍ୟମାନ ଅଟନ୍ତି। ଚଳିତ ବର୍ଷ ଭାରତ ବର୍ଷରେ ନା ଚନ୍ଦ୍ର ସୂର୍ଯ୍ୟ ପରାଗ ନା ଚନ୍ଦ୍ରଗ୍ରହଣ କୌଣସି ପଡୁନାହାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ, ଓଡ଼ିଶାର, ଭାରତର ପୁରପଲ୍ଲୀରେ ସମସ୍ତେ କେହି ହେଲେ ବି ଚନ୍ଦ୍ର ଆମର ସୂର୍ଯ୍ୟ ପରାଗର ନୀତି ନିୟମ କିଛି ପାଳନ କରିବାର ଆବଶ୍ୟକତା ନାହିଁ।
ଆମର ଯେଉଁ ପରାଗ ବା ଗ୍ରହଣ ଆମେ ଦେଖିବା ନାହିଁ, ତାହାକୁ ମଧ୍ୟ ପାଳନ କରିବା ପାଇଁ ବିଧି ବ୍ୟବସ୍ଥା ନାହିଁ। କେବଳ ଯେଉଁ ପରାଗ ଆମେ ନିଜ ଆଖିରେ ଦେଖିବା, ତାର ଗ୍ରହଣ ଆରମ୍ଭରୁ କିଛି ସମୟ ପୂର୍ବରୁ, ନିର୍ଦ୍ଧାରିତ ସମୟ ପୂର୍ବରୁ ଆମ ପାକତ୍ୟାଗ, ଅନ୍ନଭୋଜନ ନିଷେଧ କରାଯାଏ। ଏ ପରାଗ ହେଉଛି ପୂର୍ଣ୍ଣ ଗ୍ରାସ ସୂର୍ଯ୍ୟ ପରାଗ। ତା ଅର୍ଥ 2 ମିନିଟରୁ ଉର୍ଦ୍ଧ୍ୱ ସମୟ ଧରି ସେ ସମ୍ପୂର୍ଣ୍ଣ ଅଞ୍ଚଳ, ଯେଉଁ ଅଞ୍ଚଳକୁ ଏହା ଦୃଶ୍ୟମାନ ହେଉଥିବ, ସମ୍ପୂର୍ଣ୍ଣ ଅଞ୍ଚଳ ପୁରା ଅନ୍ଧାର ହେଇଯିବ ଏବଂ ଆକାଶରେ ତାରା ଦେଖାଯିବେ ଏବଂ ପକ୍ଷୀମାନେ ମଧ୍ୟ ନିଜ ବସାକୁ ଫେରିଆସିବେ।